ତୃତୀୟ ଦିନରେ ପହଞ୍ଚିଛି ମିଶନ ଶକ୍ତି ମହିଳାଙ୍କ ଧାରଣା। ଶୀତ କାକରରେ ହକ୍ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛି ଜିପିଏଲ୍ଏଫ୍ ସଂଘ। ରାଜ୍ୟ ସରକାରଙ୍କ ସହିତ ସଂଘର ଆଲୋଚନା ବିଫଳ ହେବା ପରେ ଶୀତୁଆ ରାତିରେ ରାସ୍ତାରେ ପଡ଼ି ରହିଛନ୍ତି। ସରକାର ନ ଶୁଣିବା ଯାଏଁ ଏଠି ପଡ଼ି ରହିବେ ପଛେ ଆଦୌ ହଟିବେ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଜାରି କରିଛନ୍ତି। 9 ମାସ ଧରି ମିଳିନି ଦରମା। ଚୁକ୍ତିର ଅବଧି ପୂରି ସାରିଛି, କିନ୍ତୁ ଏହାକୁ ନବୀକରଣ କରାଯାଇନି। 10 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ବିଜେଡି ଏବଂ କଂଗ୍ରେସ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱରରୁ ଆମ ରିପୋର୍ଟର ଅଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ କ୍ଷେତ୍ରରେ ଦାବି ପୂରଣ ହେବା ପାଇଁ କୌଣସି ଆଲୋଚନା ହୋଇଛି କି? ଏମାନଙ୍କ ବର୍ତ୍ତମାନ ବିଧାନସଭା ଗୋଟିଏ ପଟେ ସରିଲା ଆଗୁଆ ଅଧିବେଶନ, ଏମାନେ ଏବେ କ'ଣ ବିଚାର କରିଛନ୍ତି, କାହା ସହିତ ଆଲୋଚନା କରିବେ, କେମିତି ସରକାର ଶୁଣିବେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ଘଟଣାକୁ ନେଇ ବିଧାନସଭାରେ ଚର୍ଚ୍ଚା ହୋଇଥିଲା, ବିଧାନସଭା ହୁଲସୁଲ ହୋଇଥିଲା, କିନ୍ତୁ ବର୍ତ୍ତମାନ ବିଧାନସଭା ମୁଲତବୀ ରଖାଯାଇଛି। ଏପଟେ ମହିଳାମାନଙ୍କର ସଂଘର୍ଷ ବା ମହିଳାମାନଙ୍କର ବିକ୍ଷୋଭ ଜାରି ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଆଜିକୁ 3 ଦିନ ହବ ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ଧାରଣାରେ ବସିଛନ୍ତି ଏବଂ ରାତି ପାଇଲେ ଗୁରୁବାର ଏବଂ ଯାହା ନିଷ୍ପତ୍ତି ଅଛି କି ଏଇ ଜାଗାରେ ଏମାନେ ମାଣ ବସେଇବେ, ଝୋଟି ପକେଇବେ ଏବଂ ଲକ୍ଷ୍ମୀ ପୁରାଣ ଗାଇବେ। ତେବେ ସବୁଠୁ ବଡ଼ କଥା ହେଉଛି ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ବା ସେମାନେ ଯାହା କହିବାକୁ ଚାହୁଁଛନ୍ତି, ବିଧାନସଭା ବନ୍ଦ ହେଇଯାଇପାରେ ସତ, କିନ୍ତୁ ସରକାର ବଦଳି ନାହାନ୍ତି। ସରକାର ଯଦି ସେମାନଙ୍କ ଦାବି ନ ଶୁଣନ୍ତି ତେବେ ରାଜରାସ୍ତାରେ ସେମାନେ ଏଇଭଳି ଭାବେ ବସି ରହିବେ। ଆମ ସହ ଅଛନ୍ତି ଜଣେ ମହିଳା, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ଆଜି କି 3 ଦିନ ହବ ଆପଣ ରାଜରାସ୍ତାରେ ବସିଛନ୍ତି ଏବଂ ରାତିରେ ମଧ୍ୟ ଏଇ ଜାଗାରେ ଶୋଉଛନ୍ତି। ତେବେ ସେପଟେ ବିଧାନସଭା ବନ୍ଦ ହୋଇସାରିଛି, 12 ଦିନ ପୂର୍ବ, 12 ଦିନ ଚାଲି 20 ଦିନ ପୂର୍ବ ବନ୍ଦ ହୋଇସାରିଛି। ଯୋଉ ଆଶା ଥିଲା, ଆଶା କଣ ରହୁଛି ମ୍ୟାଡାମ? ଆପଣଙ୍କ ଦାବି ବର୍ତ୍ତମାନ କଣ ରହିବ ଏବଂ ଆପଣ ଧାରଣାରେ ବସିବେ ନା ରହିବେ?
ଯେହେତୁ ଆମର ନୂଆ ସରକାର ଆସିଛନ୍ତି, ଆମେ ଭାବୁଛୁ କି ସେମାନେ ଆମ ପାଇଁ କିଛିଟା କରିବେ। କାରଣ ଆମେ ରାଜରାସ୍ତାରେ ବସିଛୁ, ଯେହେତୁ କାଲି ଗୋଟେ ମାଣବସା ଅଛି। ଆମେ ହେଉଛୁ ଘରର ଲକ୍ଷ୍ମୀ। ଆମେ ମାଣ ବସେଇବା ପରିବର୍ତ୍ତେ ଆମେ ରାଜରାସ୍ତାରେ ବସିଛୁ। ଆଉ ସେ ଯଦି ଆମର ଜଣେ ମା ହେଇକି ଆମ ମାର ଦୁଃଖ ବୁଝିପାରିବେନି, ତାହେଲେ ଆମର ମା ହେଇକି ସେ ଆସନରେ ବସିଛନ୍ତି ଯେହେତୁ, ବୁଝିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଆଉ ତାଙ୍କୁ ବିଶେଷ ବିଶେଷ ଅନୁରୋଧ ବି କରୁଛୁ।
ମ୍ୟାଡାମ, 9 ମାସର ଦରମା ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା, ଆମେ ପାଇନୁ। ଆଉ ଯୋଉ ଆଜି ରାସ୍ତାରେ ବସିଛୁ, ଆଉ ଯୋଉ ସ୍କୁଟି ଗୋଟେ ଗୋଟେ ଦେଇଥିଲା, ସିଏ ବି ମଧ୍ୟ ଆମର ଭରସା ନାହିଁ, ବସିଲୁଣୁ।
ସିଏ ବି ବ୍ୟାଙ୍କ ବାଲା ବି ଆମକୁ ବହୁତ ମାନେ।
ରାଧେଶ୍ୟାମ, ଆପଣ ଶୁଣିଥିଲେ ଯେଉଁ ସ୍କୁଟି ସେମାନଙ୍କୁ ଦିଆଯାଇଥିଲା, ସେମାନଙ୍କ ସ୍କୁଟିରେ ମଧ୍ୟ ତେଲ ପକେଇବା ହଉ ବା ସେମାନଙ୍କ ଯେଉଁ କିସ୍ତି ରହି ସେମାନେ ସୁଝିବା ମଧ୍ୟ ଅକ୍ଷମ ହୋଇପଡୁଛନ୍ତି। ମୁଁ ପୁଣି ଥରେ ସିଧାସଳଖ ଚିତ୍ର ଦେଖାଇ ଚାହିଁବି। ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ରାତି ତମାମ ଆଜି 2 ଦିନ ହବ ରାତିରେ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କ 10 ଦଫା ଦାବି ଏବଂ ନ୍ୟାଯ୍ୟ ଦାବି ମଧ୍ୟ ରହିଛି ଏବଂ ସେମାନଙ୍କର ଯୋଉ ଦାବି ରହୁଛି ଯଦି ବା ପୂରଣ ନ ହୁଏ ସେମାନେ ରାଜରାସ୍ତାରୁ ଓହରିବେ ନାହିଁ। ମ୍ୟାଡାମ, ସେପଟେ ବିଧାନସଭା ବନ୍ଦ ହୋଇସାରିଛି, ଏପଟେ ଆପଣ ଧାରଣାରେ ବସିଛନ୍ତି, ଆପଣ ଗୋଟେ ଟିମ୍ ଆଲୋଚନା ପାଇଁ ଯାଇଛନ୍ତି ମଧ୍ୟ।
ହଁ, ଆଲୋଚନା ପାଇଁ ଯାଇଛନ୍ତି ବର୍ତ୍ତମାନ।
କଣ କହିବେ ମ୍ୟାଡାମ, ଦାବି କଣ ରହୁଛି? ସେପଟେ ବିଧାନସଭା ବନ୍ଦ ହୋଇଗଲାଣି, ଯାହା ଆଶା ଥିଲା ବର୍ତ୍ତମାନ କଣ କହିବେ?
ଆମର ତ 20 ତାରିଖ ଯାକେ ବିଧାନସଭା ଥିଲା, କିନ୍ତୁ ଯେହେତୁ ମା ମାନେ ବସିଛନ୍ତି, ଆମେ ଏବେ ଶୁଣିବାକୁ ପାଇଲୁ ସେମାନେ କୁଆଡ଼େ ମା ମାନଙ୍କୁ ଦେଖିକି ବିଧାନସଭା ଆଜି ବନ୍ଦ କରିଦେଇଛନ୍ତି। କେବେ ଜାନୁଆରୀ ଫେବୃଆରୀରେ ହବ, କିନ୍ତୁ ଫିରି ଡାକିଛନ୍ତି, ଆମର ନେତୃତ୍ୱ ମଣ୍ଡଳୀ ଯାଇଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚିତ କିଛି ସୁଫଳ ମିଳିବ। ଯଦି ନ ମିଳିଲା, ଆଗାମୀ ଦିନରେ ଆମେ ଯେଉଁ ଆନ୍ଦୋଳନକୁ ଆସିବୁ, ଆଉ ଘରକୁ କେହି ଫେରିବୁନି, ଏଇଠି ହିଁ ରହିବୁ। ଯେବେ ଦାବି ପୂରଣ ହେବ ଏଠୁ ହିଁ ଆମେ ଯିବୁ।
ମ୍ୟାଡାମ, ପ୍ରଥମ ଆଲୋଚନା ବିଫଳ ହୋଇଥିଲା, ଏବେ ଦ୍ୱିତୀୟ ଥର ପାଇଁ ସରକାରଙ୍କ ସହ ଆଲୋଚନା ପାଇଁ ଆପଣଙ୍କ ପ୍ରତିନିଧିତ୍ୱ ଦଳ ଯାଇଛନ୍ତି, କଣ ଆଶା ରଖୁଛନ୍ତି?
ଆମେ ନିଶ୍ଚିତ ଭାବୁଛୁ ସରକାର ଆମ କଥା ଶୁଣିବେ। ଆମେ ନିଶ୍ଚିତ ଆମ ଆଶା ପୂରଣ ହେବ। ଆମକୁ 9 ମାସର ପାରିଶ୍ରମିକ ମିଳିବ, ତା ସହିତ ଆମକୁ ନିୟମିତ ଭାବରେ ଆମର ପାରିଶ୍ରମିକ ପ୍ରଦାନ କରିବେ। ତେଣୁ ଆମେ ଆଶାବାଦୀ ଅଛୁ, ନିହାତି ଭାବରେ ଆମେ ଯେଉଁ ଦାବି ନେଇକି ଏଠି ମାନେ ବସିଛୁ, ଆମ ଦାବି ଶୁଣିବେ ବୋଲି।
ରାଧାଶ୍ୟାମ, ଆପଣ ଶୁଣନ୍ତୁ, ସେମାନଙ୍କର ଆଶା ମଧ୍ୟ ଅଛି କି ସରକାର ଏବେ ପର୍ଯ୍ୟନ୍ତ ଦାବି ତାଙ୍କର
ସୌମ୍ୟରଞ୍ଜନ, ଯେ ନିଯୁକ୍ତି ନବୀକରଣ ହେବ ତାହା ମଧ୍ୟ କରାଯାଇନି ସୌମ୍ୟରଞ୍ଜନ, କିନ୍ତୁ କେମିତି ହେଲା, କିଏ କରିବ, ତା ସହିତ କିଏ ଆଲୋଚନା ହୋଇଛି, ସରକାର ବାବଦରେ ଏ ବାବଦରେ ମଧ୍ୟସ୍ଥି କରିବେ ନା ଯେଉଁ ସଂସ୍ଥା ଏମାନଙ୍କୁ ନିଯୁକ୍ତି, ଯେଉଁ ସଂସ୍ଥା ଜରିଆରେ ନିଯୁକ୍ତି ହୋଇଥିଲା ଏବଂ ଏ କ୍ଷେତ୍ରରେ ଦାୟିତ୍ୱ କିଏ ନେବ, ଉତ୍ତରଦାୟିତ୍ୱ କିଏ ଏ ବାବଦରେ, ସେ ବାବଦରେ କ'ଣ ଆଶା ରଖିଛନ୍ତି ସରକାରଙ୍କ ଠାରୁ?
ନିଶ୍ଚୟ ରାଧେଶ୍ୟାମ, ସେଇଟା ହିଁ ହେଉଛି ପ୍ରଥମ ଉତ୍ତରବାଚୀ ବା ସମସ୍ତେ ଅପେକ୍ଷା କରିଛି ସେଇ ଘଟଣାକୁ। ସେମାନଙ୍କୁ ରଖାଯିବ ନା ସେମାନଙ୍କୁ ଦରମା ଦିଆଯିବ ନା ଟୋଟାଲ ସେମାନଙ୍କୁ ବାହାର କରିଦିଆଯିବ। ତେବେ ଆମେ ଆଲୋଚନା କରିବା, ଅନେକ ମହିଳା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା।
ମ୍ୟାଡାମ, କଣ କହିବେ, କଣ ଆଶା ରଖୁଛି? ସେପଟେ ବିଧାନସଭା ବନ୍ଦ ହୋଇସାରିଛି ଏବଂ ଯେଉଁ କଣ ଆପଣ ଆଶା ରଖୁଛନ୍ତି? ଏପଟେ ବିଧାନସଭା ବନ୍ଦ ହୋଇସାରିଛି, ଏପଟେ ଆପଣ ଧାରଣା ସ୍ଥଳରେ ଅହରାତି ଦିନ ରାତି ବସୁଛନ୍ତି, ହଇରାଣ ଅସୁବିଧା ମଧ୍ୟ ହଉଛନ୍ତି। ସେପଟେ ଯେଉଁ ସଂସ୍ଥା ଆପଣଙ୍କୁ ରଖିଥିଲା ସେମାନଙ୍କ ସହ ଆପଣ ଆଲୋଚନା ହେଲାଣି କି? ସରକାର ସହ ଆପଣ ଆଲୋଚନା ହେଲାଣି କି? ପ୍ରଥମ ଥର ସରକାର ସହ ଆଲୋଚନା ପରେ ବିଫଳ ମଧ୍ୟ ହୋଇଥିଲା, ଦ୍ୱିତୀୟ ଥର ଯାଇଛନ୍ତି।
ଦିଦିମାନେ ଯାଇଛନ୍ତି, ସେଠାରେ କ'ଣ କୁହାହେଉଛି ସେଟା ଆସିକି ଶୁଣେଇବେ ଆମକୁ, ନହେଲେ ଆମେ ରାତିରେ ଏଇଠି ରହିବୁ।
ରାଧାଶ୍ୟାମ, ଆପଣ ଶୁଣୁଥିଲେ, ସରକାରଙ୍କ ସହ ପ୍ରଥମ ଆଲୋଚନା ବିଫଳ ପରେ ପୁଣି ଥରେ ପ୍ରତିନିଧିତ୍ୱ ଦଳ ସେମାନଙ୍କ ଆଲୋଚନା ପାଇଁ ଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଆଲୋଚନାରେ କଣ ନିଷ୍ପତ୍ତି ଆସୁଛି, ସରକାରଙ୍କ ସହ ଆଲୋଚନା ବିଫଳ ହଉଛି ନା ସେମାନଙ୍କ ଧାରଣା ପୁଣି ଏମିତି ରହୁଛି, ସମସ୍ତଙ୍କ ନଜର ରହିଛି। କାରଣ ଏଇ ଯୋଉ ପ୍ରସଙ୍ଗ ବିଧାନସଭାକୁ ହୁଲସୁଲ କରିଥିଲା, ବିଧାନସଭାରେ କଥା ମଧ୍ୟ ଉଠିଥିଲା। ଏଇ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ସରକାରଙ୍କୁ ମଧ୍ୟ ଘେରିଥିଲେ। ଅନେକ ଦିନ ବିଧାନସଭାରେ ଏଇ ପ୍ରସଙ୍ଗ ଚାଲିଥିଲା ଏବଂ ସରକାରଙ୍କର ଏଯାଏଁ କୌଣସି ବି ନିଷ୍ପତ୍ତି ବା କୌଣସି ବି ସଠିକ ଠୋସ୍।
ନା ଓକେ ସୌମ୍ୟରଞ୍ଜନ, ଏମାନେ ମହିଳା ସଶକ୍ତିକରଣର ଦାୟିତ୍ୱ ନେଇ ଅଣ୍ଟା ଭିଡ଼ିଥିଲେ ଆଗକୁ ଆସିବା ପାଇଁ, କିନ୍ତୁ ସେମାନେ ଆଜି ହିଁ ବିକ୍ଷୋଭ କରୁଛନ୍ତି। ସେମାନଙ୍କର ସଶକ୍ତିକରଣ ହିଁ ପଛରେ ପଡ଼ିଗଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜ ପରିବାରରେ ରହିଥାନ୍ତେ ଏବଂ ଗୁରୁବାର ମାର୍ଗଶିର ମାସ ସମସ୍ତେ ଜାଣନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଘରେ ନୁହେଁ, ଏଠି ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ରାଜରାସ୍ତାରେ ଅଛନ୍ତି। ଏହାକୁ ନେଇ କ'ଣ ଭାବୁଛନ୍ତି? ବାସ୍ତବରେ ସରକାରଙ୍କଠୁ କ'ଣ ଆଶା କରୁଥିଲେ, ପାଇଲେ କ'ଣ?
ନିଶ୍ଚୟ ରାଧେଶ୍ୟାମ ଖୁବ ସୁନ୍ଦର କଥା ମଧ୍ୟ କହିଛନ୍ତି। ମୁଁ ଚିତ୍ର ପ୍ରଥମେ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଆଜିକୁ 3 ଦିନ ହବ ରାଜରାସ୍ତାରେ ହଜାର ହଜାର ମହିଳା ହନ୍ତସନ୍ତ ହେଉଛନ୍ତି। ଇଏ ତ ଦିନ ଦିନ ଚାଲି ଯାଉଛି, ସନ୍ଧ୍ୟା ମଧ୍ୟ ଚାଲି ଯାଉଛି, କିନ୍ତୁ ସବୁଠୁ କଷ୍ଟକର ହେଉଛି ରାତିରେ। ରାତିରେ ଗୋଟିଏ ଜାଗାରେ ଶୋଇବା ଏବଂ ତା ସହିତ ମାର୍ଗଶିର ମାସର ଶୀତ ଏବଂ ସେପଟେ ପ୍ରଶାସନର ବାଡ଼ ମଧ୍ୟ ରହୁଛି। ତେବେ ପ୍ରଶାସନର ବାଡ଼କୁ ନା ଭାଙ୍ଗି ପାରୁଛନ୍ତି ନା ସରକାରଙ୍କ ନିଷ୍ପତ୍ତିକି ସେମାନେ କିଛି କରିପାରୁଛନ୍ତି। ତେବେ ଯଦି କହିବା ରାତି ପାଇଲେ ମାଣବସା ଗୁରୁବାର, ମାଣବସା ଗୁରୁବାରରେ ଯେଉଁ ସରକାର ଯିଏ କହୁଥିଲେ ନାରୀକୁ ସମ୍ମାନ, ତେବେ ଇ କଣ ସମ୍ମାନ ଆମେ କହିପାରିବା? ରାତି ପାଇଲେ ମାଣବସା ଗୁରୁବାର, ମାଣବସା ଗୁରୁବାରରେ ପ୍ରତ୍ୟେକ ଘରର ମହିଳା ରାଜରାସ୍ତାରେ ଲୋୟର ପିଏମଜିରେ ଧାରଣା ସ୍ଥଳରେ ମାଣ ବସେଇବେ, ଚୋଟି ପକେଇବେ ଏବଂ ଲକ୍ଷ୍ମୀ ପୁରାଣ ପଢିବେ। ଆଶା କରାଯାଉଛି କି ସରକାର ନିଶ୍ଚିତ ଭାବେ ଏମାନଙ୍କ ଦୁଃଖ ଶୁଣିବେ ବା ସେମାନଙ୍କର ଯୋଉ ଦାବି ରହିଛି ସେମାନଙ୍କ ସହ ଆମେ ଆଲୋଚନା କରିବା। ମାଉସୀ, ଆପଣଙ୍କ ଦାବି ରହୁଛି, ଆପଣ ହଇରାଣ ମଧ୍ୟ ହଉଛନ୍ତି, ଆଜିକୁ 3 ଦିନ ହବ ରାଜରାସ୍ତାରେ ମଧ୍ୟ ବସୁଛନ୍ତି, କଣ ଆଶା ରଖୁଛନ୍ତି ମ୍ୟାଡାମ? କଣ ଆଶା ରଖୁଛନ୍ତି ମ୍ୟାଡାମ?
ଆମେ ଆଜି 3 ଦିନ ହେଲାନ ରାଜ ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
କୋଉଠୁ ଆସିଥିଲେ ଆପଣ?
ଆମେ ଆଜି 3 ଦିନ ହେଲାନ ଏଇନେ ରାଜରାସ୍ତାରେ ବସିଛୁ। ଆମେ ମା ଲକ୍ଷ୍ମୀଙ୍କ କୃପାରୁ ଭଲ ଖବର ଶୁଣିମୁ ବୋଲି ଆମର ଆଶା ଅଛି। ଆର୍ ଆମେ ବହୁତ ଖରା, ଶୀତ, କାକରରେ ଏନେ ପଡ଼ି ରହିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କିଛି ଭଲ ଖବର ଦେବେ ବୋଲି ଆମେ ଆଶା କରୁଛୁ।
ଶୁଣୁଥିଲେ ସମସ୍ତେ ମଧ୍ୟ ସେଇ କଥା କହୁଛନ୍ତି, ଯୋଉ ସରକାରଙ୍କର ଦାବି, ସରକାରଙ୍କ ପାଖେ ଯୋଉ ଦାବି ରହୁଛି, ନ୍ୟାଯ୍ୟ ଦାବି ରହୁଛି, ନ୍ୟାଯ୍ୟ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଏଇମାନେ ଏଇ ଜାଗାରେ ବସିବେ। ତେବେ କହି ରଖିବାକୁ ଚାହିଁବି, ଆଙ୍କର ଜଣେ ସଂଘର ଗୋଟେ ପ୍ରତିନିଧିତ୍ୱ ଦଳ ପୁଣି ଥରେ ପୁନର୍ବାର ସରକାରଙ୍କ ସହ ଆଲୋଚନା କରିବା ପାଇଁ ଯାଇଛନ୍ତି। ତେବେ ଆଲୋଚନାରେ କଣ ହେଉଛି, କଣ ନିଷ୍କର୍ଷ ବାହାରୁଛି, କଣ ତଥ୍ୟ ଆସୁଛି, ସମସ୍ତଙ୍କ ନଜର ରହିଛି। ପୁଣି ଥରେ ଆପଣ ଚିତ୍ର ଦେଖୁଛନ୍ତି, ମୋ କ୍ୟାମେରା ମୋ ସହଯୋଗୀ ସନ୍ଦୀପ ଦଳାଇ ଯୋଉ ଚିତ୍ର ଦେଖାଉଛନ୍ତି ଆପଣ ଦେଖିପାରୁଥିବେ। ଲୋୟର ପିଏମଜିର ଇଏ ହେଉଛି ସିଧାସଳଖ ଚିତ୍ର। ହଜାର ହଜାର ମହିଳା ବର୍ତ୍ତମାନ ସୁଦ୍ଧା ବି ବସିଛନ୍ତି। ତେବେ ସବୁଠୁ ବଡ କଥା ହେଉଛି ରାତି ପାଇଲେ ମାଣବସା।
ନିହାତି ସୌମ୍ୟରଞ୍ଜନ, ସଂକ୍ଷେପରେ କିଛି ପ୍ରତିକ୍ରିୟା ନେବି ଏବଂ ସୌମ୍ୟରଞ୍ଜନ କି ସଂକ୍ଷେପରେ କିଛି ପ୍ରତିକ୍ରିୟା ନେବି ଆପଣଙ୍କର ମଧ୍ୟ ଯେ ଖୁବ୍ ଶୀଘ୍ର ମଧ୍ୟ ସୁଭଦ୍ରା ଯୋଜନାର ଆଉ ଏକ କିସ୍ତି ବା ଯେତେବେଳେ କି ପହଞ୍ଚିବାକୁ ଯାଉଛି ଖୁବ୍ ଶୀଘ୍ର, ଚିହ୍ନଟ ସରିଛି ମହିଳାମାନେ କାହା କାହା ପାଖକୁ ଆସିବ। କିଛି ରାଜ୍ୟର କିଛି ମହିଳା ଖୁସି ସେଇଥିପାଇଁ, କିନ୍ତୁ ରାଜ୍ୟର କିଛି ମହିଳା ଦୁଃଖୀ। ଏମାନେ ଲୋୟର ପିଏମଜିରେ ରହି ସରକାରଙ୍କୁ କହିବାକୁ ଚାହୁଁଛନ୍ତି, କିନ୍ତୁ ସରକାର କେବେ ଶୁଣିବେ ତାହା ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଏଇଟା ବଡ କଥା ଆମେ କହିବା, କାରଣ ସୁଭଦ୍ରା ଯୋଜନା କିଛି ଲୋକ ପାଇଛନ୍ତି, କିଛି ଲୋକ ମଧ୍ୟ ଏପର୍ଯ୍ୟନ୍ତ ପାଇନାହିଁ। ଯେଭଳି ଆମେ ପୂର୍ବ ପତ୍ରିକାରେ ମଧ୍ୟ ଶୁଣୁଥିଲେ ବା ପୂର୍ବରୁ ଜଣେ ମହିଳା କହୁଥିଲେ, ଯେଉଁ ସରକାର ଦେଇଛନ୍ତି 50,000 କହି 5,000 ଦେଇଛନ୍ତି, ଯେଉଁ 5,000 ଆଳୁ ପିଆଜ କିଣୁ କିଣୁ ସରିଯାଉଛି।
ତେବେ ସେମାନେ ଯେଉଁ ସ୍ୱାବଲମ୍ବୀ ହେବା ସ୍ୱପ୍ନ ଦେଖିଥିଲେ, ଯେଉଁ ନିଜ ଗୋଡ଼ରେ ଠିଆ ହେବା ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ରାଜରାସ୍ତାରେ ମଉଳି ଯାଇଛି। ସେ ଯେଉଁ କୋଟ୍ ପିନ୍ଧି, ଯେଉଁ ସ୍କୁଟି ଧରି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥିଲେ, ଘରର ପ୍ରତ୍ୟେକ ମହିଳା କୋଟ୍ ପିନ୍ଧି ସ୍କୁଟି ଧରି ବା ନିଜେ ସ୍ୱାବଲମ୍ବୀ ହେବେ ବା ନିଜେ ରୋଜଗାର କରିବେ, ତାର ସ୍ୱପ୍ନ ଆଜି ମଉଳି ଯାଇଛି। ସମସ୍ତେ ରାଜରାସ୍ତାରେ ଅଛନ୍ତି। ସୁଭଦ୍ରା ଯୋଜନା ମଧ୍ୟ ପାଇଛନ୍ତି। ମ୍ୟାଡାମ, ସୁଭଦ୍ରା ଯୋଜନା ପାଇଛନ୍ତି? ସୁଭଦ୍ରା ଯୋଜନାରେ ଖୁସି ଅଛନ୍ତି ଆପଣ? ଏବଂ ଯେଉଁ ଆପଣଙ୍କ ଦାବି, ରାତି ପାଇଲେ ପ୍ରକୃତ ହେଉଛି ମାଣବସା ଗୁରୁବାର, ଘରେ ରହିବା କଥା, ଝୁଟି ପକାଇବା କଥା। ବର୍ତ୍ତମାନ ଆପଣ ଆଜି ରାଜରାସ୍ତାରେ, ଆଜିକୁ 3 ଦିନ ହବ, କେବଳ ଏତିକି ନୁହେଁ, ରାତିରେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ହଁ, ହନ୍ତସନ୍ତ ତ ହଉଛୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ସରକାର ଆମେ ଦାବି ନ ଶୁଣିଛନ୍ତି, ଆମେ ଏଇ ରାଜରାସ୍ତାରେ ଏମିତି ରହିବୁ। କାଲି ବି ଏଇ ରାଜରାସ୍ତାରେ ମାଣ ବସେଇବୁ।
ମାଣ କେମିତି କ'ଣ ବସେଇବେ?
ସେ ଦୁବ ଫୁଲରେ ଯାହା ହବ, ଆମ ପାଖରେ ଆଉ କ'ଣ ଅଛି? ସେ ଦୁବ ଫୁଲରେ ଯେମିତି ହେଲା ସେମିତି କରିବୁ ଆଉ।
ଆଶା ଲାଗୁଛି ସରକାର ଶୁଣିବେ?
ଆଶା ଅଛି ତ ସରକାରଙ୍କ ଉପରେ, କିଛି ବି ଶୁଣିବେ। ସବୁ ଜାଗା ନହେଲେ ବି କିଛି ତ ଶୁଣିବେ।
10 ଦଫା ଦାବି ନେଇଛନ୍ତି ଆପଣ। 10 ଦଫା ଦାବିରୁ ମୁଖ୍ୟ ଦାବି ଆପଣଙ୍କର 9 ମାସ ହେଲା କାମ କରିଛନ୍ତି, କିନ୍ତୁ ଦରମା ଆପଣଙ୍କୁ ଦିଆଯାଇ ନାହିଁ।
ସାର୍ ଦେଖନ୍ତୁ, ଆମେ ତ ଆମର ଡେପୁଟି ସିଏମକୁ ବହୁତ ରିକ୍ୱେଷ୍ଟ କଲେଣି ସମସ୍ତେ ଯାଇକି। ଆମର ଯେଉଁ 9 ମାସର ଦାବି, ଆମର ଯେଉଁମାନେ 9 ମାସ ହେଲା, ବିଗତ 9 ମାସ ହେଲା କାମ କରି ଚାଲିଛନ୍ତି, ସେମାନଙ୍କ ପେଟକୁ ସେ ଚାହିଁବା ଦରକାର। ଯେଉଁ ପେଟର ଉପାସ ରଖି ସେ କାମ କରୁଛନ୍ତି, କାମ ଦଉଛନ୍ତି, ପେଟକୁ ଦିଅନ୍ତୁ, ପିଠିକି ମାରନ୍ତୁ, ଆମେ ସହିବା ପାଇଁ ରାଜି ଅଛୁ। କିନ୍ତୁ ପେଟକୁ ନ ଦେଇକି ପିଠିକି ମାରିବା କିଛି ମୂଲ୍ୟ ନାହିଁ। ସେ ସରକାରର କିଛି ମୂଲ୍ୟ ନାହିଁ। ପେଟକୁ ଦିଅନ୍ତୁ, ପିଠିକି ମାରନ୍ତୁ ସରକାର, ଆମେ ରାଜି, ଆମେ ପିଠି ଦେଖାଇବା ପାଇଁ ରାଜି ଅଛି ସରକାର।
ନୂଆ ସରକାର ଆସିବା ପରେ ସୁଭଦ୍ରା ଯୋଜନା ପ୍ରତି ଘରେ ଘରେ ମହିଳା, କିନ୍ତୁ ଆଗରୁ ସ୍ୱାବଲମ୍ବୀ ଯୋଉ ସ୍ୱପ୍ନ, ସେ ସ୍ୱପ୍ନ ଆପଣଙ୍କ ନାହିଁ।
ସୁଭଦ୍ରା ଯୋଜନା ଦେଇଛନ୍ତି ସରକାର ସତ, କିନ୍ତୁ ତାର ମୂଲ୍ୟ କିଛି ନାହିଁ। ସୁଭଦ୍ରା ଆଜି ରାଜ ଦାଣ୍ଡରେ, ଆଜି ତାଙ୍କ ବିଧାନସଭା ଦାଣ୍ଡରେ ଗଡୁଛି ସୁଭଦ୍ରା ଆଜି। କଣ ମୂଲ୍ୟ ସେ ସୁଭଦ୍ରା ଯୋଜନା? କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ ସିଏ।
20 ଦିନ ଆଗରୁ ବିଧାନସଭା ସେପଟେ ସରିଯାଇଲାଣି।
ସିଏ ଏଇ ମହିଳା ସୁଭଦ୍ରା ମହିଳାଙ୍କୁ ଦେଖିକି ସରକାର ସେ ବନ୍ଦ କରିଦେଲେଣି, ବିଧାନସଭା ବନ୍ଦ କରିସାରିଲେଣି। କାହିଁକି? ତାଙ୍କ ମନେ ଡର ଅଛି, ସରକାର ମନେ ଡର ଅଛି। ସେ ଡର ଯୋଗୁଁ ସେ ବିଧାନସଭା ଆଗୁଆ ବନ୍ଦ କରିଦେଲେଣି।
ରାଧାଶ୍ୟାମ, ଆପଣ ଶୁଣୁଥିଲେ, ସୁଭଦ୍ରା ଯୋଜନା କିଛି ମହିଳା ପାଇଛନ୍ତି ଏବଂ ଅନେକ କିଛି ମହିଳା ମଧ୍ୟ ଏଯାଏଁ ପାଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଯୋଉ ଘରେ ଘରେ ମାଙ୍କୁ ଯୋଉ ସମ୍ମାନ, ମହିଳାମାନଙ୍କୁ ଯୋଉ ସମ୍ମାନ, ମହିଳାମାନଙ୍କ ଯୋଉ ଆତ୍ମନିର୍ଭରଶୀଳ ଥିଲା, ପୂର୍ବ ସରକାର ଯେଉଁ ଆତ୍ମନିର୍ଭରଶୀଳ ଦେଉଥିଲେ, ବର୍ତ୍ତମାନ ସେ କହୁଛନ୍ତି କି ଚଳିତ ଏଇ ସରକାର, ଡବଲ ଇଞ୍ଜିନିୟର ସରକାର ସେମାନଙ୍କୁ ନା ସମ୍ମାନ ଦେଇଛି ନା ସେମାନଙ୍କୁ ସ୍ୱାବଲମ୍ବୀ କରିଛି।
ନିହାତି ମହିଳାଙ୍କ ମନରେ ଅନେକ କ୍ଷୋଭ ମଧ୍ୟ ଅଛି ଯେ କ'ଣ କରିବେ ସରକାର, କେବେ ଡାକ ଶୁଣିବେ, କେବେ ଏମାନଙ୍କ ଦାବି ପୁରା ହେବ, କେବେ ମାନେ ଘରକୁ ଫେରିବେ, ସବୁକିଛି ପ୍ରଶ୍ନବାଚୀ ଭିତରେ। ଖୁସି ଖବର ମିଳିବ କି? କିନ୍ତୁ ତା ସତ୍ତ୍ୱେ କ'ଣ ମିଳିବ? ନିରାଶା କି? ନିରାଶା ହେଲେ କ'ଣ କରିବେ? ଅନେକ କିଛି ପ୍ରଶ୍ନବାଚୀରେ ଛନ୍ଦି ହୋଇଛି ଏମାନଙ୍କର ବର୍ତ୍ତମାନ ଭବିଷ୍ୟତ, କ'ଣ କରିବେ। କିନ୍ତୁ ଘର ଅଗଣା ନାହିଁ, ରାଜରାସ୍ତା ଅଛି, ଏଇଠି ହିଁ ଗୁରୁବାର ପୂଜା କରିବେ, ତାହା ମଧ୍ୟ ଆଜି ଚିତ୍ର ତ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ଦେଖାଇଥିବାରୁ। ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ରହିଥିଲେ ଅଧିକ ସୂଚନା ପାଇଁ।